ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 2 ତାରିଖ 2021 ମସିହା, ବୃଷ 19 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର, ଶତବିଶା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 34 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 10 ମିନିଟ୍ ଠାରୁ 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 26 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 42 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଶ୍ୱାସ ହେଇଥାନ୍ତି, ଶିକ୍ଷିତ ହେଇଥାନ୍ତି, ବହୁତ ବିଦ୍ୟା ମଧ୍ୟ ଅର୍ଜନ କରିଦେଇଥାନ୍ତି, ବିଭିନ୍ନ କଳାରେ ମଧ୍ୟ ଅଗ୍ରଣୀ ହେଇଥାନ୍ତି ବା ଦକ୍ଷତା ତାଙ୍କର କଳା ବିଦ୍ୟାରେ ଥାଏ, ସମସ୍ତଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ସାହାଯ୍ୟକାରୀ ଲୋକ ହେଇଥାନ୍ତି, ମାତ୍ର ଚୁପଚାପ ସ୍ୱଭାବର ସଦାବେଳେ ହେଇଥାନ୍ତି ବା ସଦାବେଳେ ଚୁପଚାପ ଭାବରେ ରହିବାକୁ ଭଲ ପାଆନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ଭଲ ମଣିଷ ହେଇପାରିବେ, ଅର୍ଥାତ୍ ପାଠପଢ଼ାରେ ମନ ଦେଇପାରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। କିଛି ଯଦି ଭଟା ରହିଛି ଦାମ୍ପତ୍ୟ ଜୀବନରେ ତାହା ମେଣ୍ଟି ଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ଭଲ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣ କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ କିଛି ପ୍ରମୋସନ୍ ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱମୂଳକ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଇମ୍ପ୍ରୁଭମେଣ୍ଟ କରିପାରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ସମାଧାନ କରିଦେଇପାରିବେ। ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, କର୍ମକ୍ଷେତ୍ରରେ ଡେଭଲପ୍ ହେଇପାରିବେ ନାହିଁ, ଆପଣଙ୍କ ପାଖ ଲୋକ ଚୁଗୁଲି କରିଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯାଇପାରିବ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରିବେ। ଯଦି କୌଣସି କାମକୁ ଯାଉଛନ୍ତି ତାହେଲେ ସେଥିରେ ଲସ୍ ହେଇଯାଇପାରିବ, ଅର୍ଥହାନି ହେବା ସହିତ ମାନସିକ ଟେନସନ୍ ମଧ୍ୟ ମିଳିଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରିବ। ଆପଣ ଯଦି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା ନାଚ ଗୀତ ଇତ୍ୟାଦି ଇତ୍ୟାଦି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ବିଶେଷ ଭାବରେ କବିତ୍ୱ ଆପଣଙ୍କ ପାଖରେ ଅଛି, ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ପାଇବେ। ଯେତେ ଭଲ କାମ କରିଲେ ମଧ୍ୟ ପ୍ରଶଂସିତ ହେବେ ନାହିଁ। କୌଣସି ଲୋକମାନେ ଆପଣଙ୍କ ଉପରେ କୁତ୍ସାରଟନା କରିଦେଇପାରିବେ ବା ଆପଣ କିଛି ବ୍ଲାକମେଲିଂର ଶିକାର ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଡେଭଲପ୍ ଘଟି ଯାଇପାରିବ। କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। କୌଣସି କେସ୍ ବାସ୍ ରହିଛି ତାହା ପେଣ୍ଡିଂ ରହିଛି ତାହା କ୍ଲିୟର କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାକୁ ଯିବା ପରେ କାହା ସହିତ ଝଗଡ଼ା ଝାଣ୍ଟି ଅଛି ବା ସତ କିଛି ଖରାପ ମନୋବୃତ୍ତି ନେଇ ଆସିଛନ୍ତି, ଆପଣଙ୍କର କିଛି କୌଣସି କ୍ଷତି କରିପାରିବେ ନାହିଁ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଡେଭଲପ୍ ହେଇଯାଇପାରିବ। ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ହାଉସ୍ ରହିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯେ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଯଦି କିଛି ସଂସ୍ଥା ରହିଛି ତାହେଲେ ସେଥିରେ କିଛି ସାହାଯ୍ୟ କରି କରି କାମ କରିପାରିବେ। ଗରିବ ଲୋକମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା ବା କୌଣସି କାମରେ ସାହାଯ୍ୟ କରିବା ନେଇ ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରିବେ। ଏବେ ଆମେ ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲି ଆସିଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଘଟିବ, ନିନ୍ଦା ଅପବାଦ ମିଳିଯାଇପାରିବ। କୌଣସି କାମରେ ହାତ ଦେଉଛନ୍ତି, ସେ କାମ ନ ହେଇପାରେ। ଆପଣ ଯେଉଁ କୌଣସି ଜାଗାକୁ ଯାଉଛନ୍ତି, ଝଗଡ଼ା ଲାଗିଯାଇପାରେ। ସାଙ୍ଗସାଥି ହୁଅନ୍ତୁ ବା କୌଣସି ଅଜଣା ଲୋକଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଥଣ୍ଡା, ସର୍ଦ୍ଦି, ଜ୍ୱରଜନିତ କିଛି ରୋଗ ରହିପାରିବ। ପିଲାମାନେ ଅବଲୋକରା ହେଇଯାଇପାରିବେ, ମାନିବେ ନାହିଁ, ଗୁରୁଜନମାନଙ୍କୁ ଖାତିରି କରିବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ବ୍ୟତିରେକ ଆପଣ କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ପାଇବେ। ଯଦି କୌଣସି କିଛି ପ୍ରମୋସନ ହେବାର ଅଛି, ତାହେଲେ ବ୍ରେକ୍ ହେଇଯାଇପାରିବ। କିଛି ଭଲ କାମ କରିଲେ ମଧ୍ୟ ଆପଣ ପ୍ରଶଂସା ପାଇବେ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଡେଭଲପମେଣ୍ଟ ହେଇଯାଇପାରିବ। ବିବାହ ଜନିତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ, କାହାଠାରୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ ହେଇଯାଇପାରିବ, ପ୍ରମୋସନ ହେଇଯାଇପାରିବ। ଆପଣ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ ସର୍ଭିସ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ପ୍ରମୋସନ ହେବା ସହିତ ଆପଣ କିଛି ଭଲ କାମ ପାଇଁ ଅର୍ଥ ମଧ୍ୟ ବଢ଼ିଯାଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ସୋସିଆଲ ୱାର୍କ କରୁଛନ୍ତି, ରାଜନୀତି କରୁଛନ୍ତି ବା କିଛି ଖଣି ଖାଦାନ ନିଲାମ ନେଉଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ ବେସ୍ରେ କାମ କରୁଛନ୍ତି, କୋଇଲା ଖଣି ବା ଯାନବାହନରେ କିଛି କାମ କରୁଛନ୍ତି, ଦେଖିବା ଆଜି ଦିନରେ ଭଲ ଲାଭବାନ ହେଇଯାଇପାରିବେ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ ଏବଂ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବେ ଏବଂ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କୌଣସି କାମରେ ଆପଣଙ୍କୁ ଫସାଇ ଦେଇପାରନ୍ତି। କିଛି କାମ ପାଇଁ ଆପଣ ଯାଉଛନ୍ତି, ସେ କାମ ନ ହେଇପାରେ ବା ଆପଣଙ୍କର ଶତ୍ରୁତା ସୃଷ୍ଟି ହେଇଯାଇପାରେ, ଅଯଥା ବାକବିତଣ୍ଡା ହେଇଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ କିମ୍ବା ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାରରେ କିଛି ଅସନ୍ତୋଷ ଲାଗି ରହିବ। ପରିବାରରେ କେହି କାହାକୁ ମାନିବେ ନାହିଁ। ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯାଇପାରିବ। ଘର ଭିତରେ କିଛି ଅତିଥିମାନେ ବା ବନ୍ଧୁମାନେ ଅପ୍ରସ୍ତୁତ ହେଇଯାଇପାରିବେ। କିଛି ଅର୍ଥ ଆସିବାର ଥିବ, ଆସିବ ନାହିଁ। ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ଘରେ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କିଛି କରିଛନ୍ତି ବା କିଛି ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି ବା ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, ତାହେଲେ ଆଜିକା ଦିନରେ ବିଶେଷ ଭଲ ହେବ ନାହିଁ ବା ମାନସିକ, ଆର୍ଥିକ, ଶାରୀରିକ ପୀଡ଼ା ରହିପାରିବ। କେହି ଆପଣଙ୍କୁ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ବେସମେଣ୍ଟ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ରଖିଛନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଘରର ବେସମେଣ୍ଟ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ କରିଛନ୍ତି, ଦେଖିବେ ଘରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ସନ୍ତାନଗତ ସମସ୍ୟା ଦେଖାଯିବ, ମାନସିକ ବାଚଳାମି ଦେଖାଯିବ, କିଛି ରୋଗଗ୍ରସ୍ତ ହେଇଯାଇପାରିବେ, ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ଆପଣଙ୍କର ଅଶାନ୍ତିର ବାତାବରଣ ଖେଳିଯିବ। ଏଥିପାଇଁ ଆପଣ ଘରର ପଶ୍ଚିମ ଦକ୍ଷିଣ ଦିଗରେ ବେସମେଣ୍ଟ କରନ୍ତୁ ନାହିଁ। ଯଦି କରିଛନ୍ତି, ଆପଣ କିଛି ନ ବଦଳାଇ ପାରିବେ, ତାହେଲେ ଗୋଟେ କାମ କରନ୍ତୁ, ଘରର ମିଡିଲ୍ ପଏଣ୍ଟରେ ଠିଆ ହେଇ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଘରର ସାମ୍ନାରେ ଗୋଟେ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ ଏବଂ ଘରର ପରିପାର୍ଶ୍ୱରେ ଆପଣ ଡାଳିମ୍ବ ଗଛ କି ଆଉ ଗୋଟିଏ ନରକୋଳି ଗଛ ଏବଂ କିଛି ଧଳା ଅପରାଜିତା ଗଛ ଲଗାଇବା ସହିତ କଳା ତୁଳସୀ ଗଛ ଲଗାନ୍ତୁ। ଦେଖିବା ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି ଆପଣଙ୍କର ଡେଭଲପ୍ କରିଯାଇପାରିବେ, ଆପଣଙ୍କ କଥା ସମସ୍ତେ ମାନି ଯାଇପାରିବେ, ଆପଣଙ୍କ ଉପରେ ଗୁରୁତ୍ୱ ଦିଆଯାଇପାରିବ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହେଇଯାଇପାରିବେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ ବା ପ୍ରମୋସନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଉନ୍ନତିମୂଳକ କାମ କରିପାରିବେ ବା କିଛି ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ପାସ୍ ହେଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଘର ଭିତରେ ଯଦି ସମସ୍ୟା କିଛି ରହିଛି ସେଗୁଡ଼ିକ ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଶିକ୍ଷକ ଅଟନ୍ତି ବା କିଛି କଳା ବିଦ୍ୟା ଅଛି ଆପଣଙ୍କ ପାଖରେ, ନାଚିବା, ଗାଇବା, ଗୀତ ଇତ୍ୟାଦି, ସେଥିରେ ଆପଣ ଡେଭଲପ୍ କରିପାରିବେ। ବିଶେଷ ଭାବରେ ଯଦି ଖେଳକୁଦ କରୁଛନ୍ତି ସେଥିରେ ମଧ୍ୟ ଉନ୍ନତିକର ପରିସ୍ଥିତି ଆଣିବା ସମ୍ଭବ ଅଟେ। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ହୋଟେଲ ଚାଲିଛି, ଯାନବାହନ ଚାଲିଛି, ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଆପଣ ଉତ୍ତପ୍ତ ଜିନିଷର ବିଜନେସ୍ କରୁଛନ୍ତି ବା ଛୋଟକାଟିଆ ଖାଦ୍ୟର ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରିଛନ୍ତି, ଆଜିକା ଦିନରେ ସେସବୁ ଲସ୍ ହେଇଯାଇପାରେ, ଆପଣଙ୍କୁ କିଛି ଧନହାନି ଘଟି ଯାଇପାରିବ। କେହି ସାଙ୍ଗସାଥି ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ ବା ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ, କିଛି ବିପଦ ଆସି ପହଞ୍ଚି ଯାଇପାରିବ। ବନ୍ଧୁବାନ୍ଧବ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, କିଛି ବିପଦ ଟାଣି ଆଣି ପକାଇ ଦେଇପାରିବେ, ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, ସେ ବିପଦରୁ ଉଦ୍ଧାର ହେଇପାରିବେ ନାହିଁ, ଖର୍ଚ୍ଚାନ୍ତ ହେଇଯାଇପାରିବେ, ମାଲି ମୋକଦ୍ଦମା ହେଇଯାଇପାରିବ ବା ଆପଣ କିଛି ଶାରୀରିକ ଅସୁସ୍ଥତା ଅନୁଭବ ମଧ୍ୟ କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ବାହାରେ ରହି ଆପଣ ବିଜନେସମ୍ୟାନ୍ ଅଟନ୍ତି, ତାହେଲେ ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯିବ, ଗୁରୁଜନ ବର୍ଗର ଅସନ୍ତୁଷ୍ଟତା ପ୍ରାପ୍ତି ହେଇଯାଇପାରିବ। କିଛି ଲୋକମାନେ ଆପଣଙ୍କୁ, କଳା ବର୍ଣ୍ଣର ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର ଯଦି କେହି ସାଙ୍ଗସାଥି ଅଛନ୍ତି ସେ ମିଛ କଛ କଥା କହି ଆପଣଙ୍କ ଠାରୁ ଲୁଟି ନେଇଯିବେ। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି ତାହେଲେ ସେ ମୀମାଂସା ହେଇଯିବ। ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ି ଜନିତ ବା କିଛି ଘରଦ୍ୱାର ଜନିତ କଳହ ଲାଗି ରହିଛି ସେ ମଧ୍ୟ ମୀମାଂସା ହେଇଯାଇପାରିବ, ଉତ୍ତମ ମଧୁର ସମ୍ପର୍କ ହେଇଯାଇପାରିବ। ଏତଦ୍ ବ୍ୟତିରେକ କିଛି ଭଲ ସୁସ୍ୱାଦୁ ଭୋଜନ କରିପାରିବା, ବିଦେଶରୁ କିଛି ଭଲ ଖବର ଆପଣଙ୍କ ପାଖକୁ ଆସିପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ସୋସିଆଲ ମିଡ଼ିଆରେ ଆପଣ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି ବା କିଛି ନାଚୁଛନ୍ତି ଗାଉଛନ୍ତି ବା ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ଦେଖିବା ଆଜି ଦିନରେ କିଛି ପ୍ରଶଂସା ପାଇପାରିବେ। ଭଲ କାମ କରିବା ଦ୍ୱାରା ବା କର୍ମଦକ୍ଷତା ଯୋଗୁଁ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ ବା ପ୍ରଶଂସା କରିପାରିବେ। ଆପଣଙ୍କର ସାହାଯ୍ୟ କରିବା ପରୋପକାରୀ ଗୁଣ ଯୋଗୁଁ ସମସ୍ତେ ମଧ୍ୟ ବାହା ବାହା କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପରିବାର ବର୍ଗରେ ଅଛନ୍ତି ତାହେଲେ ସୁଖ ଶାନ୍ତି ରହିପାରିବ। କିଛି ଘରକୁ ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ, ପିଲାମାନେ ଭଲ ପାଠ ପଢ଼ିପାରିବେ। ଓ ଯଦି ରିସର୍ଚ୍ଚ କରୁଛନ୍ତି ବା ବାହାରେ ରହି ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିପାରିବେ ବା ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିପାରିବ। ଏବେ ଆମେ ଦେଖା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଆପଣ କିଛି ଓ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ, କିଛି ଜଏଣ୍ଟ ପେନ୍, ବ୍ୟାକବୋନ୍ ପେନ୍ ବା ସ୍ପଣ୍ଡିଲାଇଟିସ୍ ଭଳି କିଛି ରୋଗ ଦେଖାଯାଇପାରିବ ବା ଆପଣଙ୍କର ପେଟ ରୋଗ କିଛି ଦେଖାଯାଇପାରିବ। ଯଦି କୌଣସି କାମକୁ ଯାଉଛନ୍ତି ସେ କାମରେ ଆପଣଙ୍କ ଲିଙ୍ଗରିଂ ହେଇଯାଇପାରିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରିବ, ଅଶାନ୍ତି ଘଟିଯାଇପାରିବ, ପୁରାତନ କୌଣସି କଥାକୁ ଭାବି ଭାବି ଆପଣ ଚିନ୍ତିତ ହେଇଯାଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ପାଖ ଲୋକମାନେ ଘର ଭିତରେ କିଛି କଳହ ପୂରେଇ ଦେଇପାରନ୍ତି। କାହା ସହିତ ଆପଣଙ୍କର ପ୍ରୀତି ରହିଛି ସେ ଆପଣଙ୍କୁ କିଛି ଟଙ୍କା ଶୋଷି ନେଇପାରେ ବା ଧୋକା ଦେଇ ଦେଇପାରେ। ଏତ ବ୍ୟତିରେକ ଘର ଭିତରେ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଇତସ୍ତତ ହେଇଯିବେ, ବାଚାଳାମି ହେଇଯିବେ, ଟିଭି ଦେଖିବା, ଫିଲ୍ମ ଦେଖିବା ବା କମ୍ପ୍ୟୁଟର ଗେମ୍ ଖେଳିବାରେ ସମୟ ଅତିବାହିତ କରିଦେଇପାରିବେ।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀ ଅଛି ବା କାମ କରୁଛନ୍ତି କିଛି ପ୍ରାଇଭେଟ କମ୍ପାନୀରେ, କିଛି ନିଜେ କଳକାରଖାନା କରିଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଖଣି ଲିଜ୍ ନେଉଛନ୍ତି, କୋଇଲା ଇତ୍ୟାଦି କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ମାନସିକ ଅସ୍ଥିରତା ଯୋଗୁଁ କେହି ଠକି ନେଇପାରନ୍ତି, କାମରେ ମନ ଲାଗିବାର ନାହିଁ, ଅଳସୁଆମୀ ପ୍ରକୃତି ରହିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଶିବ ଗାୟତ୍ରୀଟି ଜପ କରନ୍ତୁ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍। ଆପଣ ଦେଖିବେ ଆଜିର ଦିନଟି ଶୁଭମୟ ହୋଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ତାହେଲେ ଭଲ କରିପାରିବେ ଏବଂ ଘର ଭିତରେ ସୁସ୍ୱାଦୁ ଭୋଜନ ହେବା ସହିତ କିଛି ପୁରାତନ ସାଙ୍ଗସାଥିମାନେ ଘରକୁ ଆସିବାର ଦେଖାଯାଏ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହେଇଯାଇପାରିବ। ନିଜର କର୍ମଦକ୍ଷତା ଯୋଗୁଁ ଆପଣ କମ୍ପାନୀ କରିଛନ୍ତି, ପ୍ରାଇଭେଟ ନୌକରି କରିଛନ୍ତି ବା କିଛି କଳକାରଖାନା କରିଛନ୍ତି, କିଛି ଛୋଟ ଛାଟିଆ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି ବା କିଛି ଘରୋଇ ଶିଳ୍ପ କରିଛନ୍ତି, ଉନ୍ନତି କରିବେ। ଦରକାର ପଡ଼ିଲେ ଆପଣଙ୍କୁ ଫାଇନାନ୍ସ ବ୍ୟାଙ୍କ ଦେଇପାରିବ। କିଛି ବନ୍ଧୁମାନଙ୍କର ସହାୟତା ଯୋଗୁଁ ଆପଣ ଉନ୍ନତି କରିପାରିବେ, ଆହୁରି ମଧ୍ୟ ବେପାରକୁ ବଢ଼ାଇ ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହିଛନ୍ତି, ତାହେଲେ ଆପଣଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଗାଡ଼ି ଘୋଡ଼ା କ୍ରୟ କରିପାରିବେ, କିଛି ଜମି ଜମା କ୍ରୟ କରିପାରିବେ, ସୁନ୍ଦର ଘର କରିପାରିବେ ବା ଅତିଥିମାନଙ୍କ ସହିତ ସମୟ ଅତିବାହିତ କରିପାରିବେ। କୌଣସି ତୀର୍ଥକ୍ଷେତ୍ର ବା ତୀର୍ଥ ସ୍ଥାନରେ ବା ଧାର୍ମିକ ପରିସର ଭିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତା ଘଟିବ, କୌଣସି ଜାଗାକୁ ଯାଇଛନ୍ତି ସେ କାମ ହେବ ନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ିବ, ସାଙ୍ଗସାଥି ହୁଅନ୍ତୁ ବା ଅଜଣା ଲୋକଙ୍କ ସହିତ କଳହ ଲାଗିଯାଇପାରିବ। ଆପଣ କ'ଣ କହୁଛନ୍ତି ଜାଣିପାରିବେ ନାହିଁ, ଯାହା ଯୋଗୁଁ ଆପଣଙ୍କର ଝଗଡ଼ା ତୀବ୍ରତର ଧାରଣ କରିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଘଟିବ, କେହି ଆପଣଙ୍କୁ ଶତ୍ରୁ ବୋଲି ଭାବିବେ। ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ନ ରହିବା ଯୋଗୁଁ ଲୋକମାନେ ଆପଣଙ୍କ ସହିତ ବିରୋଧମାନ ହେଇଯାଇପାରିବେ, କିଛି ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବ, କୌଣସି କାମ ବ୍ରେକ୍ ହେଇଯାଇପାରିବ, କିଛି ଭଲ କାଗଜପତ୍ର ବା ଡକୁମେଣ୍ଟସ୍ ଆପଣଙ୍କର ହଜି ଯାଇପାରିବ ବା ଚୋରି ହେଇଯାଇପାରିବ, କିଛି ସୁନା ଚେନ୍, ମୋବାଇଲ ଇତ୍ୟାଦି ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପଢ଼ା କ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ। କୌଣସି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ଚାକିରି ନିମନ୍ତେ, ତାହା ନ ହେଇଯାଇପାରେ, ବାରମ୍ବାର ଦୌଡ଼ିବାକୁ ପଡ଼ିପାରେ, ମାନସିକ ଅଶାନ୍ତି ଘଟିଯାଇପାରେ ଏବଂ କେହି କେହି ଆପଣଙ୍କୁ ଧୋକାଦାରୀ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହିଛି, ଦୁରୁଧୁରା ଯୋଗ। ଗତକାଲି ଆପଣମାନେ ଶ୍ରବଣ କରୁଥିଲେ, ଯଦି ଚନ୍ଦ୍ର ଦ୍ୱିତୀୟ ଦ୍ୱାଦଶ ସ୍ଥାନରେ ଗ୍ରହର ରହିଥିବ ରବି ବ୍ୟତିରେକ, ତାହେଲେ ଆପଣଙ୍କର ଏଇ ଯୋଗ ହୁଏ। ଦେଖିବା ଆମେ ଆଜି ଯଦି ଚନ୍ଦ୍ରଙ୍କର ଦ୍ୱିତୀୟ ଓ ଦ୍ୱାଦଶରେ ବୁଧ ଓ ବୃହସ୍ପତି ରୁହନ୍ତି, ତାହେଲେ ଜାତକ ବ୍ୟକ୍ତି ଧର୍ମରତ ହେବ, ଶାସ୍ତ୍ରଜ୍ଞ ହେଇଯାଇପାରିବ, ବାକ୍ ପଟୁତା ହେଇପାରିବ, କଥା କଥାକେ ଶ୍ଲୋକ ଉଚ୍ଚାରଣ କରିଦେଇପାରିବ, ସମସ୍ତଙ୍କୁ କ୍ୟାପଚର କରିଦେଇପାରନ୍ତି, ସର୍ବ ବୃଦ୍ଧିପ୍ରାପ୍ତ ହେଇଯାଇପାରିବ, ତ୍ୟାଗଶୀଳ ହେଇଯାଇପାରିବ ଏବଂ ନିଜର ଟ୍ୟାଲେଣ୍ଟ ଯୋଗୁଁ ସମସ୍ତଙ୍କର ପାଖରେ ନିକଟତର ହେଇପାରିବ ଏବଂ ବିଖ୍ୟାତ ମଧ୍ୟ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।